ଖୋର୍ଦ୍ଧା ବଜାରରେ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ବଜାରରେ ଥିବା କ୍ୟାବିନକୁ ଉଚ୍ଛେଦ କରାଯାଉଛି। ବୁଲଡୋଜର ମାଧ୍ୟମରେ କରାଯାଉଛି ଏହି ଉଚ୍ଛେଦ କାମ। ବ୍ୟବସାୟୀ ସଂଘର ନିବେଦନ ପରେ କିଛି ଦିନ ପାଇଁ କ୍ୟାବିନ ଉଚ୍ଛେଦକୁ ବନ୍ଦ ରଖାଯାଇଥିଲା। ହେଲେ ଆଜି ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। କ୍ୟାବିନ ଥଇଥାନ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ କରିଛି ପୌର ପ୍ରଶାସନ। ତେବେ ଏହି ଭେଣ୍ଡିଂ ଜୋନ୍କୁ ନଯିବାକୁ ଜିଦ୍ ଧରିଛନ୍ତି ବ୍ୟବସାୟୀ। କୌଣସି ଅପ୍ରୀତିକର ସ୍ଥିତି ଉପୁଜିବା ଆଶଙ୍କାରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଖୋର୍ଦ୍ଧାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା ଏବଂ କିଛି ଦିନର ବ୍ୟବଧାନ ପରେ ବ୍ୟବସାୟୀମାନଙ୍କୁ ଯେଉଁ ମହଲତ ଦିଆଯାଇଥିଲା, କିଛି ଦିନ ପରେ ପୁଣି ଥରେ ପ୍ରଶାସନ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି। ବୁଲଡୋଜର ମାଧ୍ୟମରେ ପୋଲିସ ଉପସ୍ଥିତିରେ ଦୋକାନ ଘର ଭଙ୍ଗାଯାଉଛି। ବ୍ୟବସାୟୀ ସଂଘର ନିବେଦନ ପରେ କିଛି ଦିନ ପାଇଁ କ୍ୟାବିନ ଉଚ୍ଛେଦକୁ ବନ୍ଦ ରଖାଯାଇଥିଲା, କିନ୍ତୁ ପୁଣି ଥରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ମେସିନ୍ ସାହାଯ୍ୟରେ କେମିତି ଉଚ୍ଛେଦ କରାଯାଉଛି। ବୁଲଡୋଜର ଲାଗିଛି ଏବଂ ପୋଲିସ ଉପସ୍ଥିତିରେ ଦୋକାନ ଘର ଭଙ୍ଗାଯାଉଛି। ରମେଶ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ରମେଶ, ପୁଣି ଥରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଏବଂ କେତୋଟି ଦୋକାନକୁ ବର୍ତ୍ତମାନ ଭଙ୍ଗାଗଲାଣି ଏବଂ ବ୍ୟବସାୟୀ ସଂଘ ବର୍ତ୍ତମାନ କ'ଣ କହୁଛି? କିଛି ଦିନର ମହଲତ ପରେ ପୁଣି ଥରେ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ବ୍ୟବସାୟୀ ସଂଘର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ସୁପ୍ରିୟା, କିଛି ଦିନର ବ୍ୟବଧାନ ପରେ ପୁଣି ଖୋର୍ଦ୍ଧା ସହରକୁ କ୍ୟାବିନ ମୁକ୍ତ କରିବା ପାଇଁ କ୍ୟାବିନ ଗୁଡ଼ିକ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ବା ପୌର ପ୍ରଶାସନ ମିଳିତ ଉଦ୍ୟମରେ। ଏବଂ ଯେମିତି ରହିଥିଲା ଯେ 163 ଧାରା ମଧ୍ୟ ଜାରି କରାଯାଇଥିଲା ଆଗରୁ ଏବଂ ବ୍ୟବସାୟୀ ମହାସଂଘକୁ ଏକୁ ତୀବ୍ର ବିରୋଧ କରିଥିଲା ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏବଂ ୟା ପାଇଁ ମଧ୍ୟ ବ୍ୟବସାୟୀ ସଂଘ ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କଲା ପରେ 5 ଦିନ ମହଲତ ନେଇଥିଲେ ଏବଂ 5 ଦିନଠୁ ବ୍ୟବସାୟୀ ମହାସଂଘକୁ ମଧ୍ୟ ଆହୁରି କିଛି ଦିନର ମହଲତ ମଧ୍ୟ ୟାର ଭିତରେ ଦେଇଥିଲା ଜିଲ୍ଲା ପ୍ରଶାସନ। ଏବଂ ୟା ଭିତରେ ଆଜି ସକାଳୁ ବଡ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରଥମ କରି ଖୋର୍ଦ୍ଧା ସହରକୁ କିଭଳି ଭାବରେ କ୍ୟାବିନ ମୁକ୍ତ କରାଯିବ ଏବଂ ଟ୍ରାଫିକ ସମସ୍ୟା ଦୂର ହେବ, ସେଥିପାଇଁ ଆଜି ସକାଳୁ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ଏବଂ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ମାଡୁଆଳି ପଟିଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଜିଲ୍ଲାର ଉଚ୍ଚ ପଦସ୍ଥ ଅଧିକାରୀ ଯେମିତି ତହସିଲଦାର କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ, ଡିଏସପି କୁହନ୍ତୁ, ସମସ୍ତେ ମହଜୁଦ ରହିଛନ୍ତି ଏବଂ ତମାମ ପ୍ରକ୍ରିୟାକୁ ମଧ୍ୟ ଦେଖୁଛନ୍ତି। ସହରକୁ ବିଭିନ୍ନ ସ୍ଥାନରୁ ସିଲ୍ ମଧ୍ୟ କରାଯାଇଛି, କିଭଳି ଭାବରେ ଏଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଉଚ୍ଛେଦ ପ୍ରକ୍ରିୟା ସହଜ ହେଇପାରିବ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଦେଖିବାକୁ ଗଲେ କିଛି ଦୋକାନୀ ମଧ୍ୟ ୟା ବାବଦରେ ଷ୍ଟେ ଅର୍ଡର, ହାଇକୋର୍ଟର ଷ୍ଟେ ଅର୍ଡର ମଧ୍ୟ ଆଣିଛନ୍ତି। 34ଟି ଦୋକାନୀ ଯାହା ସୂଚନା ରହିଛି, 34ଟି ଦୋକାନୀ ଷ୍ଟେ ଅର୍ଡର ଆଣିଛନ୍ତି, ଯୋଉମାନେ କି ସେମାନଙ୍କର ଆଉ କିଛି ଦିନ ତାଙ୍କୁ ମହଲତ ଦେବା ପାଇଁ ସେମାନେ କହିଛନ୍ତି କିଭଳି ଭାବରେ ତାଙ୍କ ଦୋକାନକୁ ସ୍ଥାନାନ୍ତରିତ କରାଯିବ। ତେବେ ଯେତେବେଳେ ପ୍ରଥମ ଥର ପାଇଁ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ବ୍ୟବସାୟୀ ମହାସଂଘ ବିରୋଧ କରିଥିଲା ଆଉ ସେମାନଙ୍କର ଦାବି ଥିଲା ଯେ ପ୍ରଥମେ ଥଇଥାନ ତାପରେ ଉଚ୍ଛେଦ। ୟାକୁ ନେଇ ମଧ୍ୟ ତୀବ୍ର ଆନ୍ଦୋଳନ ମଧ୍ୟ ମୁଣ୍ଡ ଟେକିଥିଲା। ତେବେ ସେମାନଙ୍କ ପାଇଁ
କିନ୍ତୁ ଯୋଉ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଇଛି ବା ପ୍ରଶାସନ ନିର୍ମାଣ କରିଛି, ଏ ଭେଣ୍ଡିଂ ଜୋନ୍କୁ ନ ଯିବାକୁ ସେମାନେ କାହିଁକି ଜିଦ୍ ଧରିଛନ୍ତି?
ଦେଖନ୍ତୁ, ଯେତେବେଳେ ଉଚ୍ଛେଦ କ୍ୟାବିନ ସହର ଭାବେ ଖୋର୍ଦ୍ଧା ପରିଚିତ ଥିଲା ଏବଂ କ୍ୟାବିନକୁ କିଭଳି ଭାବରେ ଉଚ୍ଛେଦ କରାଯିବ, ସେ କ୍ୟାବିନ ବାସୀଙ୍କୁ ଥଇଥାନ କରାଯିବ, ସେ ବହୁତ ଦିନ ଧରି ୟାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିଲା। ପ୍ରଥମେ ପୌର ପ୍ରଶାସନ ପକ୍ଷରୁ ଯୋଉ କ୍ୟାବିନ ବାସୀଙ୍କ ଠାରୁ ମଧ୍ୟ ଏକ ଟୋକନ ମନି ମଧ୍ୟ ରିସିଭ କରିଥିଲା ଏବଂ ତାଙ୍କ ପାଖରେ ହାବେଳି ପଡ଼ିଆଠାରେ ଥଇଥାନ କରିବା ପାଇଁ ମଧ୍ୟ ଆଗରୁ ପ୍ରତିଶ୍ରୁତି ଦେଇଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ହାବେଳି ପଡ଼ିଆକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ତାକୁ ସ୍ଥିରୀକୃତ କରି ରଖାଯାଇଥିଲା, ତେଣୁ ପରବର୍ତ୍ତୀ ସମୟରେ ଟିଏଲସି ରୋଡ ଠାରେ ବିଭିନ୍ନ ଜାଗାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଭେଣ୍ଡିଂ ଜୋନ ନିର୍ମାଣ କରାଯାଇଥିଲା। ସେଠିକି ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ କୁହାଯାଇଥିଲା। ତେବେ ଯୋଉ ବ୍ୟବସାୟୀ ମହାସଂଘର ଦାବି ରହୁଥିଲା ଯେ ସେ ଜାଗାରେ ବ୍ୟବସାୟ ସେମାନଙ୍କର ଠିକ ଉପରେ ହେବ ନାହିଁ, ତେଣୁ ସେମାନେ ସେଥିପାଇଁ ଯିବା ପାଇଁ ଅମଙ୍ଗ ହେଉଥିଲେ। ଅନ୍ୟ ପକ୍ଷରେ ମଧ୍ୟ ସେମାନେ ପକ୍କା ଘର ପାଇଁ ମଧ୍ୟ ଦାବି କରିଥିଲେ, ଯାହାକୁ ପ୍ରଶାସନ ମଧ୍ୟ ମଙ୍ଗି ନଥିଲା, କାରଣ ଯେହେତୁ
ଭେଣ୍ଡିଂ ଜୋନ୍ର ପୌର ପ୍ରଶାସନ ବ୍ୟବସ୍ଥା କରିଛି, ସେଥିରେ ସେମାନଙ୍କର ବ୍ୟବସାୟ କମିବ ଏବଂ ଏହା ସହ ପକ୍କା ଘର ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ସେଇ ଦାବିରେ ହିଁ ସେମାନେ ସେଠାକୁ ନ ଯିବା ପାଇଁ ଜିଦ୍ ଧରିଛନ୍ତି। ଏପଟେ ପ୍ରଶାସନ କିନ୍ତୁ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କଲାଣି। ବୁଲଡୋଜର ସାହାଯ୍ୟରେ ଦୋକାନ ଘର ବର୍ତ୍ତମାନ ଭଙ୍ଗାଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।